ତାତି ଉପର ମୁହାଁ, ଅସମ୍ଭାଳ ହେବ ମାର୍ଚ୍ଚ ମାସ। ଟାଇଁ ଟାଇଁ ଖରା, ମାର୍ଚ୍ଚ ଆରମ୍ଭରୁ ହିଁ ସୂର୍ଯ୍ୟଙ୍କର କୋପ ବଢ଼ିଗଲାଣି। ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି ଯେ ଆଗକୁ ଇଏ ତାତି ବା ଇଏ ତାପମାତ୍ରା ଆହୁରି ବଢ଼ିଯିବ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନର ତାପମାତ୍ରା 40 ଡିଗ୍ରୀ ସେଲସିୟସ ଟପିବ। 12 ତାରିଖ ପରେ ଉତ୍ତର ଓଡ଼ିଶା ତାତିବ। ଉତ୍ତର ପଶ୍ଚିମ ଭାରତରୁ ରାଜ୍ୟକୁ ଗରମ ପବନ ଆସୁଛି। ଉତ୍ତର ପଶ୍ଚିମ ଭାରତରେ ବର୍ଷା ନ ହେବା ଯୋଗୁଁ ସେଠାରେ ଗରମ ଅନୁଭୂତ ହେଉଛି। ଆଉ ଏଥର ମାର୍ଚ୍ଚ ମାସରେ ଅଧିକ ଗରମ ରହିବ, ଯାହାକି ସମସ୍ତେ ମଧ୍ୟ ଅନୁଭବ କରୁଛନ୍ତି। ବର୍ତ୍ତମାନ ମାର୍ଚ୍ଚ ମାସ ଆରମ୍ଭରୁ ହିଁ ଏ ଗରମ ଦେଖିବାକୁ ମିଳୁଛି। ଆସନ୍ତା 2 ସପ୍ତାହ ଯାଏଁ ପାଗ ଶୁଖିଲା ଓ ଖରାଟିଆ ରହିବ। 12 ତାରିଖ ପରେ ଉପକୂଳ ଓଡ଼ିଶାରେ ମଧ୍ୟାହ୍ନ ଯାଏଁ ତାତି ସ୍ୱାଭାବିକ ଠାରୁ ଅଧିକ ରହିବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ଆଉ ସେପଟେ ଖରା ବଢୁଥିବାରୁ ସ୍କୁଲ କଲେଜ ପାଇଁ ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ୍। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନେ ଦୁଇ ଦିନ ମଧ୍ୟରେ ହିଁ ଆସିବ ଇଏ ସ୍ୱତନ୍ତ୍ର ଗାଇଡଲାଇନ୍। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ସହିତ ରାଜସ୍ୱ ବିଭାଗର ସରିଛି ଆଲୋଚନା। କେବେଠୁ ସକାଳୁଆ ସ୍କୁଲ କଲେଜ ହେବ, ଛାତ୍ରଛାତ୍ରୀ କିପରି ସୁରକ୍ଷିତ ରହିବେ, ସେ ନେଇ ଗାଇଡଲାଇନ୍ ଆସିବ। କେବଳ ସ୍କୁଲ କଲେଜ ନୁହେଁ, ରାଜ୍ୟବାସୀଙ୍କ ପାଇଁ ବି 2 ଦିନ ମଧ୍ୟରେ ଆସିବ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯିବ। ଏହାକୁ ମାନିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶିକା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଗତ 24 ଘଣ୍ଟାରେ ଯଦି ଦେଖିବା, ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ବୌଦ୍ଧ ଜିଲ୍ଲାରେ 38.2 degree Celsius, ବଲାଙ୍ଗୀରରେ 38.1 degree Celsius, ଆଉ 37 degree Celsius କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଛି ଭବାନୀପାଟଣା, ଭଦ୍ରକ, ଅନୁଗୁଳ, ଯାଜପୁର, ବାରିପଦା, ଝାରସୁଗୁଡ଼ା, ଟିଟଲାଗଡ଼ ଏବଂ ସୋନପୁର ଡିଷ୍ଟ୍ରିକ୍ଟରେ। ଆଉ ଆମର ବର୍ତ୍ତମାନ ମ୍ୟାକ୍ସିମମ୍ ଟେମ୍ପରେଚର ଏବଭ୍ ନର୍ମାଲ ରହିଛି, above normal mean by 2 to 3 degree Celsius above normal ରହିଛି କିଛି କିଛି ଜାଗାରେ କୋଷ୍ଟାଲ ଓଡ଼ିଶାରେ। ଆଉ above normal 2 to 3 degree Celsius ରହିଛି ଅନେକ ସ୍ଥାନରେ କୋଷ୍ଟାଲ ଇଣ୍ଟିରିୟର ଓଡ଼ିଶାରେ। ଆଉ ମିନିମମ୍ ଟେମ୍ପରେଚର ଯଦି ଦେଖିବା, କୋଷ୍ଟାଲ ଓଡ଼ିଶାରେ ନର୍ମାଲ ରହିଛି, that too below 2 degree Celsius from the normal। ଆଉ ଇଣ୍ଟିରିୟର ଓଡ଼ିଶାରେ above to appreciably above normal ରହିଛି by 3 to 4 degree Celsius on an average। ଆଉ ଯଦି ଦେଖିବା ମ୍ୟାକ୍ସିମମ୍ ଟେମ୍ପରେଚର ବର୍ତ୍ତମାନ ଆଗାମୀ 3 ଦିନ ପାଇଁକି ଏବଭ୍ ନର୍ମାଲ ରହିବ, 2 to 3 degree Celsius above normal ରହିବ। କେଉଁ କେଉଁ ଜିଲ୍ଲାରେ? ଯେମିତିକି ପୁରୀ, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେଉଁଝର, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାରେ। ଆଉ ଫୋରକାଷ୍ଟ ଯଦି ଦେଖିବା, ଆଗାମୀ 5 ଦିନ କି 7 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ତା ସହିତ ଯଦି ମ୍ୟାକ୍ସିମମ୍ ଟେମ୍ପରେଚରର ଫୋରକାଷ୍ଟ ଦେଖିବା, ଆଗାମୀ 2-3 ଦିନ ପାଇଁକା ରାଇଜ୍ ହେବାର ସମ୍ଭାବନା ରହିଛି, ବଢ଼ିବାର ସମ୍ଭାବନା ରହିଛି by 2 to 3 degree Celsius। ତାପରେ ମୋଷ୍ଟଲି ନୋ ଲାର୍ଜ ଚେଞ୍ଜ ରହିବ, କିନ୍ତୁ ଟିକେ ଫଲିଂ ଟେଣ୍ଡେନ୍ସି ରହିବ, ଗୋଟେ ଦୁଇଟା ଡିଗ୍ରୀ କମ୍ ହେଇପାରେ। ଆଉ ମିନିମମ୍ ଟେମ୍ପରେଚର ଯଦି ଦେଖିବା, ଆଗାମୀ 3 ଦିନ ପାଇଁକି ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ ତାପରେ 2ରୁ 3 ଡିଗ୍ରୀ କମିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ଆମେ ଆଶା କରିବା କି 40 ଡିଗ୍ରୀ ଟପିପାରେ ବୋଲି, କାହିଁକିନା ଗତକାଲିର ରେକର୍ଡ ଆଉ ଯଦି ତାପମାତ୍ରା ବଢୁଛି।
ସେଇଟା ହେଉଛି ଆମର ଯେଉଁ ଏବେ ଟେମ୍ପରେଚର ବଢ଼ୁଛି, 40 ଡିଗ୍ରୀ ଏକ୍ସପେକ୍ଟ କରିବା, ସେଇଟା ଏବେ ଫୋରକାଷ୍ଟ ଦିଆଯାଇନି। ମୋଷ୍ଟଲି ଯେଉଁଟା ହାଇଏଷ୍ଟ ଟେମ୍ପରେଚର ରହିଛି 38 degree Celsius, ସେଟା ଗ୍ରାଜୁଆଲ ରାଇଜ୍ ହେବ, ଗୋଟେ ଦୁଇଟା ଡିଗ୍ରୀ ବଢ଼ିପାରେ, ସୋ 39 ହେଇପାରେ। କିନ୍ତୁ ଆମେ ସେଇଥିପାଇଁ ମେନସନ୍ କରୁଛୁ କି ନର୍ମାଲ ଟେମ୍ପରେଚର, ଏମାନଙ୍କର ନର୍ମାଲ ବି ବହୁତ ହାଇ ଅଛି। ନର୍ମାଲ ଟେମ୍ପରେଚର ଯଦି ଆମେ ଦେଖିବା, ନର୍ମାଲ ଟେମ୍ପରେଚରରୁ 2 କିମ୍ବା 3 ଡିଗ୍ରୀ ଅଧିକା ରହିବ।
ମ୍ୟାଡ଼ାମ, କ'ଣ ରାଜ୍ୟବାସୀଙ୍କୁ କ'ଣ ସତର୍କ ସୂଚନା?
ସତର୍କ ସୂଚନା ଏମିତିକି ଯଦି ଟେମ୍ପରେଚର ବଢ଼ୁଛି, ଆପଣମାନେ ମୋଷ୍ଟଲି ଆଭଏଡ଼ କରିବେ ଖରାରେ ବେଶୀ କାମ କରିବା ପାଇଁ। ଏବେ ଖରା ଆମର ବେଶୀ ହେଇନି, ହାଇଏଷ୍ଟ ହେଉଛି 38 degree Celsius, କିନ୍ତୁ ତଥାପି ବି ପ୍ରିକସନ୍ ନେବାଟା ଦରକାର। ଆଉ ପିକ୍ ଆୱାରରେ ଯେମିତି 12ରୁ 3ଟା ବେଳ ପର୍ଯ୍ୟନ୍ତ ବାହାରେ ବେଶୀ କାମ ନ କରିବାଟା ଭଲ।
ମ୍ୟାଡ଼ାମ, ଭୁବନେଶ୍ୱର।
ଭୁବନେଶ୍ୱର, କଟକରେ ମୋଷ୍ଟଲି ନର୍ମାଲ ଟେମ୍ପରେଚର ରହିଛି। ଭୁବନେଶ୍ୱରରେ କିଛି ପ୍ରୋବ୍ଲେମ୍ ନାହିଁ।
ଆମର ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଜିଲ୍ଲାପାଳମାନଙ୍କ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ସମ୍ପର୍କରେ ଅଛନ୍ତି। ତେଣୁ ତାକୁ ମୁକାବିଲା କରିବା ପାଇଁ ମଧ୍ୟ ଦିନେ ଅଧେରେ ନୂଆ ଗାଇଡ଼ଲାଇନ୍ ମଧ୍ୟ ବର୍ତ୍ତମାନର ପରିସ୍ଥିତିକୁ ଦେଖିକରି ଆମେ ଜାରି କରିବୁ। ଏ ବାବଦରେ ଶିକ୍ଷା ବିଭାଗ ସାଙ୍ଗରେ ମୋର ଆଲୋଚନା ହେଇଛି, ଅନ୍ୟ ବିଭାଗମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ହେଇଛି। ରାଜସ୍ୱ ବିଭାଗ ମଧ୍ୟ ପ୍ରଚଣ୍ଡ ଖରା ସମୟରେ ସକାଳୁଆ ଅଫିସ୍ ମଧ୍ୟ କରିଥାଏ। ଦିନେ ଦୁଇ ଦିନ ଭିତରେ ସ୍କୁଲ, କଲେଜ, ଅଫିସ, ଦପ୍ତର ଇଏ ସମସ୍ତଙ୍କ ପାଇଁ କେବେଠାରୁ ସକାଳ କଲେଜ ସ୍କୁଲ କାର୍ଯ୍ୟାଳୟମାନ କାର୍ଯ୍ୟକ୍ଷମ ହେବ, ସ୍କୁଲ କେବେ ସକାଳ ହେବ, ସ୍କୁଲ କେବେ ବନ୍ଦ ହେବ ଏବଂ ପ୍ରଚଣ୍ଡ ଖରା ସମୟରେ କ'ଣ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ବାବଦରେ ରାଜସ୍ୱ ବିଭାଗ, ଶିକ୍ଷା ବିଭାଗ ସହିତ ଅନ୍ୟ ସମସ୍ତ ବିଭାଗ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିବ।